ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଚାଲିଥିବା ଶେଷ ମ୍ୟାଚ୍ ସରିଯାଇଛି। ଏଥିରେ ଶେଷ ମ୍ୟାଚ୍ରେ ଇଣ୍ଡିଆ ପରାଜୟ ବରଣ କରିଛି। ତା ସହିତ ଇଣ୍ଡିଆ ଚାମ୍ପିୟନ ବି ହେଇଛି, କାରଣ ଦୁଇଟି ମ୍ୟାଚ୍ ପ୍ରଥମରୁ ସେ ଜିତି ଯାଇଥିଲା। ଏହି ଶେଷ ମ୍ୟାଚ୍ରେ ସାଉଥ ଆଫ୍ରିକା ବ୍ୟାଟର ରିଲି ରୁଷୋଙ୍କର ଜବରଦସ୍ତ ସଟ୍ ଦେଖିବାକୁ ମିଳିଥିଲା। ସେ ଶତକ ଅର୍ଜନ କରିଥିଲେ ମାତ୍ର 48ଟି ବଲ୍ରୁ। ସାଉଥ ଆଫ୍ରିକା ତରଫରୁ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଏହି ସିରିଜରେ ଶତକ ଅର୍ଜନ କଲେ ରିଲି ରୁଷୋ। ପ୍ରଥମେ ଡେଭିଡ୍ ମିଲର ଶତକ ଅର୍ଜନ କରିଥିଲେ, ହେଲେ ସେହି ମ୍ୟାଚ୍ରେ ଇଣ୍ଡିଆ ବିଜୟ ହାସଲ କରିଥିଲା। କିନ୍ତୁ ରିଲି ରୁଷୋଙ୍କ ଶତକରେ ସାଉଥ ଆଫ୍ରିକା ବିଜୟ ହାସଲ କରିଛି। ପ୍ରଥମରୁ ଇଣ୍ଡିଆ ଭୁଲ କରିଥିଲା। ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ କ୍ୱିଣ୍ଟନ ଡିକକ୍, ତେମ୍ବା ବାଭୁମା। ଆଫ୍ରିକା ପକ୍ଷରୁ ବାଭୁମା ଜଲ୍ଦି ଆଉଟ୍ ହେଇଯାଇଥିଲେ। ହେଲେ ରିଲି ରୁଷୋ ଆଉ କ୍ୱିଣ୍ଟନ ଡିକକ୍ ଜବରଦସ୍ତ ସଟ୍ ଖେଳିଥିଲେ। ରିଲି ରୁଷୋ ଯିଏକି ଶତକ ଅର୍ଜନ କରିଥିଲେ ମାତ୍ର 48ଟି ବଲରୁ, କ୍ୱିଣ୍ଟନ ଡିକକ୍ 48 ରନ୍ ମାରିଥିଲେ। ଟ୍ରିଷ୍ଟାନ ଷ୍ଟବ୍ସ 23 ରନ୍ କରିଥିଲେ। ଡେଭିଡ୍ ମିଲରଙ୍କ ଛୋଟ ଶୋ ଦେଖିବାକୁ ମିଳିଥିଲା। ପାଞ୍ଚଟି ବଲରୁ ସେ 19 ରନ୍ କରିଥିଲେ। ସାଉଥ ଆଫ୍ରିକା ସ୍କୋର ଥିଲା 227 3 ୱିକେଟ୍ରେ 20 ଓଭର ଶେଷରେ। 228 ରନ୍ର ଲକ୍ଷ୍ୟ ନେଇ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଥିଲା। ରୋହିତ ଶର୍ମା ପ୍ରଥମରୁ ହିଁ ଜିରୋ ଯାଇଥିଲେ। ବିରାଟ କୋହଲି ଆଉ କେଏଲ୍ ରାହୁଲକୁ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ଶ୍ରେୟସ ଆୟର ଖେଳୁଥିଲେ ବିରାଟ କୋହଲିଙ୍କ ଜାଗାରେ। ଶ୍ରେୟସ ଆୟର ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ। ତାପରେ କେଏଲ୍ ରାହୁଲଙ୍କ ଜାଗାରେ ରିଷଭ ପନ୍ତ ଏହି ମ୍ୟାଚ୍ରେ ଖେଳୁଥିଲେ। ରିଷଭ ପନ୍ତ ବି ମାତ୍ର 27ଟି ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଦିନେଶ କାର୍ତିକ, ଯିଏକି 21ଟି ବଲ୍ରେ 46 ରନ୍ କରିଥିଲେ ଆଉ ଜବରଦସ୍ତ ସଟ୍ ଖେଳିଥିଲେ। ତାପରେ ଦୀପକ ଚହରଙ୍କ ବ୍ୟତୀତ ଆଉ କେହି ବି ଏତେ ଭଲ ବ୍ୟାଟିଂ କରିନଥିଲେ। ଦୀପକ ଚହର 17ଟି ବଲ୍ରୁ 31 ରନ୍ କରିଥିଲେ। ଶେଷରେ 18 ଓଭର 3ଟା ବଲ୍ରେ ଇଣ୍ଡିଆର ପୁରା ଟିମ୍ ଆଉଟ୍ ହେଇଯାଇଥିଲେ। ସ୍କୋର ବୋର୍ଡରେ ଲାଗିଥିଲା 178 ରନ୍। ସାଉଥ ଆଫ୍ରିକା ପକ୍ଷରୁ ବୋଲିଂରେ ପ୍ରିଟୋରିୟସ୍ ତିନୋଟି ୱିକେଟ୍ ନେଇଥିବା ସମୟରେ କେଶବ ମହାରାଜଙ୍କୁ ଦୁଇଟି ୱିକେଟ୍ ଆଉ ପାର୍ନେଲଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଇଣ୍ଡିଆ ତରଫରୁ କେହି ବି ଏତେ ବୋଲିଂରେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ। ସେଥିପାଇଁ ଟିମ୍ ଇଣ୍ଡିଆକୁ ହାରିବାକୁ ପଡ଼ିଥିଲା ଏହି ମ୍ୟାଚ୍ରେ। ଜସପ୍ରୀତ ବୁମରାଙ୍କ ବିନା ଇଣ୍ଡିଆ ଟିମ୍ ବୋଲିଂରେ ଅଧୁରା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।